ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ 26 ତାରିଖ, ଯାହାକି କମ୍ପାନୀ ଛୁଟି। ଦେଖନ୍ତୁ, ମୋ ହାତରେ ସକାଳୁ ସକାଳୁ ଗାଧା ସରିକିରି ହାତରେ ପଳେଇ ଆସି ଧୂପକାଠି, ଫୁଲ ଆଉ ପାଣି ଢାଳ, ଯାହାକି ବୃନ୍ଦାବତୀକି ପୂଜା ହେବ। ଆଉ ଆଜି ହେଉଛି ଆମର କମ୍ପାନୀରେ ମାନେ କେତେ ତ କେତେବେଳେ ଛୁଟି ରୁହେନି ସମସ୍ତଙ୍କ ଏକାଠି, ସେଥିପାଇଁ ଆଜି ସମସ୍ତଙ୍କ ଛୁଟି ଅଛି। ସେଥିପାଇଁ ଆମେ ଯାଉଛୁ ଆଜି ବରୁଣେଇ, କାରଣ ବର୍ଷେ ହେଇଗଲା ମୋର ଏଠିକି ଆସିବା। ବରୁଣେଇ ଏପର୍ଯ୍ୟନ୍ତ ଠାକୁରାଣୀଙ୍କ ଦର୍ଶନ ହେଇନି। ବରୁଣେଇ ଠାକୁରଙ୍କ ଦର୍ଶନ କରିବି ଆଉ ସେଠି ଆମର କିଛି ଫିଷ୍ଟର ଆୟୋଜନ ଆଜି ଚାଲିଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଆଜି ଶୋଇ ଠାକୁର ପୂଜା ସାରିକିରି ପିଲା ଯାଇକି ଅପେକ୍ଷା କଲଣି, ଆମେ ଯାଇକି ବି ମଧ୍ୟ ବାହାରି ପଡ଼ିବା। ଆଉ କୁଣିଆ ଆସିକି, ଗେଷ୍ଟ ଆସିକି ଶୋଇଛନ୍ତି। ବିଶ୍ୱଜିତ ବାବୁ, ବିଶ୍ୱଜିତ କ'ଣ କରୁଛି? ନାଇଟ୍ ସିଫ୍ଟ କରିକି ଆସିଛି, ସେଥିପାଇଁ ମୁଁ ତାକୁ ଡାକି ଦେଇଥିଲି, କାରଣ ସେ ଡେଲାଙ୍ଗରୁ ଆସୁଛି ଆଉ ଯାଇକିରି ପୁଣି ରିଟର୍ଣ୍ଣ କରିବା ପସିବଲ୍ ନୁହଁ। ମୋ ରୁମ୍କୁ ଆସିକି ଆସିଛି, ଶୋଇଛି। ଆଉ ଯାଉଛି ମୁଁ ଶୀଘ୍ର ଶୀଘ୍ର ବାହାରିଲା ପରେ ତାକୁ ଡାକିକିରି ଆମେ ଦୁଇ ଜଣ ପୁଣି ଯିବୁ ବରୁଣେଇ। ଚାଲନ୍ତୁ, କେଉଁଭଳି ଭାବରେ ଏନ୍ଜୟମେଣ୍ଟ ଆଜି ହେଉଛି ଆଉ 20 ଜଣଙ୍କ ପାଇଁ ଆୟୋଜନ ଆମ କେବଳ ଟେକ୍ନିକ୍ ଷ୍ଟାଫ୍ମାନଙ୍କ ପାଇଁ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଦେଖିବା କ'ଣ କେମିତି ହେଉଛି ସବୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଭୋଜି ପାଇଁ ପୁରା ରେଡ଼ି ହେଇସାରିଛି ଆଉ ମୋ ଗେଟଅପ୍ଟା ଏମିତି ଭାବରେ ରହିଛି। ଆଉ ବିଶ୍ୱଜିତ ଯାଇ ଗାଡ଼ି ଫାଡ଼ି ବାହାର କଲାଣି। ଏବେ ତାଲାଟା ପକେଇଦେଇ ଶୀଘ୍ର ଶୀଘ୍ର ବାହାରି ପଡ଼ିବା, କାରଣ ସମସ୍ତେ ବି ଅପେକ୍ଷା କଲେଣି। ଟାଇମ୍ ହେଇଗଲାଣି 10ଟା 10। ସମସ୍ତେ 6ଟାରୁ ଆସିକିରି ଅପେକ୍ଷା କରିଛନ୍ତି ମୋତେ। ଆଉ ଦେଖନ୍ତୁ, ସେ ଘର ରୁମ୍ ବି ତାଲା ପକେଇଦେଲି ଆଉ ଚାଲିଲି ଶୀଘ୍ର ଶୀଘ୍ର, କାରଣ ବିଶ୍ୱଜିତ ବି ଅପେକ୍ଷା କରିଛି। ବିଶ୍ୱଜିତ, ଗାଡ଼ି ବାହାର କର, ଗାଡ଼ି ବାହାର କର। ନିଅ, ତାକୁ ବୁଲେଇଲ କେମିତି? ହଉ, ବାହାର କର, ମୁଁ ଗେଟ୍ ଖୋଲୁଛି। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲୁ। ଏବେ ଯିବା କୁଆଡ଼େ? ଡାଇରେକ୍ଟ ବରୁଣେଇ। ଆସ, ମୁଁ ଗେଟ୍ ଖୋଲୁଛି, ହେଲା। ଆଉ ଟାଇମ୍ ତ ହେଇଛି 10ଟା, ଟାଇମ୍ ହେଇଛି 10ଟା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବାହାରି ପଡ଼ୁଛୁ ବିଶ୍ୱଜିତର ମୋର, ଏବେ ଯିବା। ଆଉ ଟାଇମ୍ ହେଇଛି 10ଟା ବାଜିଗଲାଣି ଆଉ ପ୍ରବଳ ଜୋରେ ଭୋକ ବି ହେଲାଣି। ସକାଳୁ କିଛି ଖାଇବା ପିଇବା ବି ହେଇନି। ଟିକେ ନେବୁ ଟିଫିନ୍ ଫିଫିନ୍ କରିନେବୁ, ତାପରେ ଯାଇକି ଯିବୁ। କାରଣ ଖାଇଲା ବେଳକୁ ବହୁତ ଲେଟ୍ ବି ହେବ ନା ନାହିଁ? କାରଣ ଫିଷ୍ଟ କଥା, ଏପର୍ଯ୍ୟନ୍ତ ଆମେ ପିଲା 20 ଜଣରୁ ଏପର୍ଯ୍ୟନ୍ତ ଗୋଟେ ଦୁଇ ତିନି ଜଣ ଆସିଛନ୍ତି, ଆଉ ସେମାନେ ବି କେହି ଆସିନାହାନ୍ତି। ତାପରେ ଖାଇସାରିଲା ପରେ ଯାହା ହେବ ଦେଖିବା। ଆଉ ଆଗ ଟିଫିନ୍ଟା କରିକି ଯିବୁ।
ଏପଟେ ପ୍ରଥମ ଧରା ହଉଛି।
ଏଇଟା ଏପଟ ସିଧା ରୋଡ଼ ହେଲା ଜଟଣୀ ଷ୍ଟେସନ, ଏଇଟା ହେଲା ଖୋର୍ଦ୍ଧା।
ଏଇପଟେ ଭବାନୀ ଯାଉଛି।
ହଁ, ଇଣ୍ଡିକେଟର ମାରି ସେ ରାଇଟ୍ ସାଇଡ୍ ସେ ଯୋଉ ପାଲ ଷଣ୍ଢ ଠିଆ ହେଇନି, ସେଇଠିକି ଯିବା, ଖାଇଦେଇକି ଯିବା।
ହଉ, ଏଟା ଭଲ ଦଉଛି ବୋଧେ।
ହଁ, କେହି ନାହାନ୍ତି, ଚାଲ କାଟ। ଏଇଟା ଚାଲ ଖାଇ ନେବା କିଛିଟା। ସେ
ଆଉ
ଖାଇବା ଆଜ୍ଞା?
ହଁ।
ବରା ଚପ୍ ଦେବି?
ଇଟଲି ଖାଇବ ନା ଇଟଲି ବରା? ଖାଲି ବରା? ବରା ଦିଅ।
ଆପଣ ଖାଇବେ?
ଆଉ ତ କିଛି ନାହିଁ, ଖାଲି ଚପଟା ବାହାରୁଛି। ସ୍କୁଲରେ କେତେ ପିଲା ଦେଖୁଛ ଟି? ଏଟା ହେଲା କାର୍ମେଲ ସ୍କୁଲ।
ହେଲା।
କୋଉଠି ଚାଲ।
ସାଧାରଣତନ୍ତ୍ର ଦିବସ ସାର୍, ସେଥିପାଇଁ ଏତେ ଲୋକ।
ବର୍ତ୍ତମାନ ଫ୍ରେଣ୍ଡସ୍ ଆମେମାନେ ଖାଇକି ବାହାରି ସାରିଛୁ ବରୁଣେଇଙ୍କ ପାଖକୁ। ଆଉ ଆଜି କିନ୍ତୁ ପାଗଟା କିନ୍ତୁ ବହୁତ ବଢ଼ିଆ ଦେଇଛି, କାରଣ କାଲି ଯେତିକି ଆମର ଡର ଥିଲା, 3 ଦିନ ହେଲାଣି ପୁରା କଣ୍ଟିନ୍ୟୁଅସଲି ବର୍ଷା। ତମ ଆଡ଼େ ହେଉଥିଲା ନା ନାଇଁ? ଡେଲାଙ୍ଗରେ କଣ୍ଟିନ୍ୟୁଅସଲି ବର୍ଷା ହେଉଥିଲା। ସେଥିପାଇଁ ଆମେ ଫିଷ୍ଟ କରିବାର ରିଜନ୍ ହେଲା, ଆମେ ସମସ୍ତେ ଗ୍ୟାଦରିଂ ହେଇପାରୁନୁ ଗୋଟେ ଜାଗାରେ, ମାନେ ସମସ୍ତଙ୍କ ଡ୍ୟୁଟି ସିଫ୍ଟ ରହୁଛି। ତ ଜାଣିଛନ୍ତି, ଡ୍ୟୁଟି କଲେ କୋଉଭଳି ଭାବରେ ଛାଡ଼ି ହେବନି କମ୍ପାନୀ କି, ଆଉ ସେଥିପାଇଁ ଗ୍ୟାଦରିଂ ବି ହେଇପାରୁନି। ଚୋରି ଚୋରି ସେପଟେ ଚାଲ। ଆଉ ଭାଇ ଏପଟେ ଯିବା ଆସିବା କରୁଥିବ ନା, ପୁଣି ମତେ କ'ଣ ପଚାରୁଛୁ?
ଏଥର ପାଇବେ।
ହଁ, ସେଇଠି ତ ଏଥର ପାଇବ ଆଉ।
ନା, ଏପଟେ ମୁଁ ସାର୍ ଆସୁନି, ମୁଁ ସେପଟେ କନ୍ଦିରେ।
ହଁ, ସେଇ କଣରେ ପଶିକି ବାହାରୁଥିବ ନା ସେଠି ବାହାରୁଥିବ। ଚାଲ।
ମୁଁ ଏପଟେ ଦେଖିନି ନା।
ଦେଖଉଛି ଆପଣ କୋଉ
ଫାଇନାଲି ଆମ କମ୍ପାନୀ ପାଖରେ ତ ଆସି ପହଞ୍ଚି ସାରିଛି। ଆମ କମ୍ପାନୀ ହେଲା ଲେଫ୍ଟ ସାଇଡ଼୍ରେ, ଆପଣ ଦେଖିପାରୁଥିବେ। କମ୍ପାନୀ ଯିବାନି, ଆମେ ଏଇ ରାଇଟ୍ ସାଇଡ଼୍ରେ କରିଯିବା, ଏଇପଟେ।
ଏଇପଟେ ସାର୍ ମୁଁ ଯାଉଛି।
ହଁ, ତାପରେ ତ ବାଟ ପାଇବ ତମେ। ଆଉ ତାପରେ ଏଠୁ ମୁଁ ବାଟ ପାଇବିନି, ଏଠୁ ମୁଁ ବାଟ ପାଇବିନି। ହଉ, ଆଉ ସେଥିପାଇଁ ଆମର 26 ତାରିଖର ଆମେ ରଖିଛୁ କ'ଣ, ସମସ୍ତଙ୍କର ଛୁଟି ଅଛି, ସେଥିପାଇଁ ଆମେ ଭୋଜିଟାକୁ କରୁନା, କାରଣ ନୂଆ ବର୍ଷ ବି ଭୋଜି ବି ହେଇନି, ବହୁତ ଦିନ ହେଲାଣି। ଆଉ ଟେକ୍ନିକ୍ ସହିତ ଏଇଟା ହେଲା ମୋର ଲାଷ୍ଟ ଭୋଜି, ଯାହାକି ଟେକ୍ନିକ୍ ପିଲା ଆମ ଟିମ୍କୁ ଛାଡ଼ିକିରି ମୁଁ ଯାଉଛି ଏଠି। ଆଉ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ଯାହା, ସେଥିପାଇଁ ଗୋଟେ ଖୁସିରେ ଗୋଟେ ଫିଷ୍ଟ କରିନେବା। ଆଉ ଚାଲନ୍ତୁ, ବରୁଣେଇ ପାଖାପାଖି ତ ଆମେ ହେଇଗଲାଣି। ବରୁଣେଇ ପାଖକୁ ଗଲାବେଳକୁ, କାରଣ ବର୍ଷେ ହେଇଗଲା ମୁଁ ବରୁଣେଇ ମାଆଙ୍କୁ ଦର୍ଶନ କରିନି। ଆଜି ଯିବା ପାହାଡ଼ ଉପରକୁ, ବରୁଣେଇ ମାଆଙ୍କୁ ଦର୍ଶନ କରିବା। ଆଉ ବହୁତ ସାରା ମାଙ୍କଡ଼ ମାନେ ଯେ ଅଛନ୍ତି, ସେମାନଙ୍କୁ ସବୁ ଖାଇବାକୁ ଦେବା। ଏଇପଟେ ବିସ୍କୁଟ ଫିସ୍କୁଟ ଖାଇବାକୁ ଦେବା, ଆଉ ଦିନଟା ବହୁତ ଭଲ ମାତ୍ରାରେ ଏନ୍ଜୟ କରିବା। ଆଉ କ'ଣ କହୁଛ ବିଶ୍ୱଜିତ, ଏନ୍ଜୟ କରିବା ତ? ଚାଲ, ରେଡ଼ି ରେଡ଼ି। ବିଶ୍ୱଜିତ ମାନେ ନାଇଟ୍ ସିଫ୍ଟ କରିକି ଆସିକି ମୋ ରୁମ୍ ପଳେଇ ଆସିଥିଲା ନା। ଆରେ, ଏପଟେ ଆଉ ବାଟ ନାହିଁ ବୋଧେ।
ପୁଣି କଟିଲା ଏଇଠି ବୋଧେ, ବାଡ଼େଇଥିଲା ପାଉଠି ଆଜି ଏଇ ଜାଗାରେ।
ଏ ରୋଡ଼ ସବୁ ଅନ୍ଧାର ହଉଥିବ ରାତିରେ ଯୋଉ ଯାଉଛ ସବୁ।
ବାଡ଼େଇଲା ବା ପାଉଠି ଆସିକି ଗାଡ଼ିଆ।
ଦେଖନ୍ତୁ, କୋଉ ନିତାନ୍ତ ଜଙ୍ଗଲ।
ଇଏ ବୋତଲ ଧରିକି ଅଛି, ଇଏ ଧରିକି ଅଛି, ଏଠି ସବୁ।
ଗଳି ଆରମ୍ଭ ହେଇଗଲାଣି, କିନ୍ତୁ ରୋଷେଇ ବି ଷ୍ଟାର୍ଟ ହେଲାଣି। ଆମର ପିଲାଙ୍କ ଦେଖା ନାହିଁ। ବର୍ତ୍ତମାନ ଦେଖନ୍ତୁ, ପାଖେଇ ଯାରେ ମଡ଼େଇ ଦେବେ ସେ।
ନାଇଁ, ସିଏ ରୋଲ।
ହଁ, ପିଲାଙ୍କୁ ଫୋନ୍ କର। ମାନେ ସେ ପାହାଚ ଚଢ଼ିକି ନା ସିଆଡ଼େ ଉପରକୁ ଯାଇଛନ୍ତି, ପଚାରିବାକୁ ପଡ଼ିବ ନା। ଏ ସେଠି ପରା ଅଛନ୍ତି, ଏଇଠି ସେଠି। ଏପର୍ଯ୍ୟନ୍ତ କେହି ବୋଲି କେହି ଆସିନାହାନ୍ତି ସେଠି ସବୁ। ମାନେ କେହି ବୋଲି କେହି ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ଆମ ପିଲା ଆସିକି ରେଡ଼ି ହେଇଛନ୍ତି କିନ୍ତୁ। ନମସ୍କାର, ନମସ୍କାର। ଏ ରେଡ଼ି। କ'ଣ ପାନ? ଆମ ପାଇଁ ଖଣ୍ଡେ। ଆରେ କାଇଁ ଜାଗା କାଇଁ?
ତଳେ ଫିକ୍ସ କରିଛି, ସେ କହୁଛି ଯାଇକି ଉପରେ ମୁଣ୍ଡିଆ ଉପରେ ଯାଇକି।
ଆଁ?
ମୁଣ୍ଡିଆ ଉପରେ ଯାଇକି ସେ କରୁଛି କଣ?
ପୁଣି କୋଉଠି କରିବା, କୋଉଠି?
ମୁଁ କହୁଛି ଏଇ ଭିତରେ କରିବା, ଟିକେ ଏନ୍ଜୟ କରିବା, ଗୋଟେ କଲା ଭଳିଆ ଲାଗିବ। ଉପରେ କେହି ନାହିଁ ଏଠି, କଣ ଯାଇ କରିବେ ଉପରେ?
ବର୍ଷା ବର୍ଷା।
ଆରେ ବର୍ଷା କାଇଁ? ସମସ୍ତେ ବର୍ଷା ହଉନି, ଆମକୁ ଖାଲି ବର୍ଷା ହଉଛି। ଆଜି ଆଉ ବର୍ଷା ହଉନି, ଆଜି ବର୍ଷା ହବ ଚଳିବ। ପାଲ ଆଜି ରଘୁନାଥ ଗୋଟେ ପାଲ, ବଡ ପାଲ ଗୋଟେ ନେଇକି ଯାଇଥିବ।
କାଇଁ ପାଲ?
ଏଇ ଯୋଉ ଛୋଟିଆ ପାଲଟା ଏଠି ଉପରେ।
ରତି ପାଣି। ରତି, କ'ଣ ଦେଖୁଛ କି ରେ? କୋଉଟା ସୁବିଧା?
ଏଇଟା କରିବା କି? ଏଇଟା କରିବା ନା ସେଟା କରିବା?
ଘର ପୁରା ଛାତ ତଳ, ମେଘ ଯଦି ବାଇଚାନ୍ସ ଉଠେଇଲେ ବି କିଛି ଅସୁବିଧା। ସକାଳୁ ବସିକି ମୁଁ ଆଇଲା ବେଳେ ସବୁ ଜାଗାରେ ପାଲ।
ତମେ ଯୋଉ ପାଲ ଯୋଉ କରୁଥିଲ କୋଉଠି ସେଇ ଜାଗାଟା?
ଏଇଟା କର।
ସେମାନେ 100 ଲୋକ ଅଛନ୍ତି।
ଧରିକି ପଳେଇ ସେଠି କିଣିକି। ଏଇଠି ଗୋଟେ କଲା ଭଳିଆ ଲାଗିବ enjoy।
ହେ, ଆମେ ଏନ୍ଜୟ କ'ଣ କରିବା, ଆମର ଅଳ୍ପ ଅଳ୍ପ
ପଳେଇବା ଚାଲୁନ, ଘରେ କରିବା ଯାଇକି ଆମର।
ଚାଲୁନ। ଶଳା ଦିନେ ଖାଲି ଡାକୁନ। ଚାଲ ଦେଖିବା ସେ ଜାଗାଟା କୋଉଠି ସୁଇଟେବୁଲ୍, କୋଉଟା ଲାଗୁଛି, ଭଲ ଲାଗୁଛି ନା ନାହିଁ ଦେଖିବା, ତାପରେ ଆସିବା। ଆଉ ତମେ ଯୋଉ ଗୋଟେ ପାଲ ଦେଖାଉଥିଲ ବିଶ୍ୱ, କୋଉଠି? ହଁ, ସିଆଡ଼େ।
ମୁଁ ତ ପାଲଟା ପକେଇଥିଲି, ସେ ଭାଇ ଜଗିଥିଲେ, ଦେଖିଲ ତ?
ହଁ, କୁକୁର ମା। କ'ଣ ପାଇବନି? ଆଁ ହଁ, ଚାଲ।
ଭଲ ଲାଗୁଥିଲା, କଣ ପଳେଇଲ? ଏ, ରୁହ, ରୁହ। ଏ, ଆସ।
ଚାଲ ଚାଲ ଚାଲ।
ମୁଁ ସାର୍ ଦେଖିଲି ସେ କ'ଣ, ତାପରେ କହିଲି ସେ ରତି ଆସିଲା ପୁରା କହିଲା ଉପରେ।
ନା ନା, ଆମର ବେଶୀ ଗହଳି ଆମକୁ ବହୁତ ପସନ୍ଦ ନୁହଁ, ପଳେଇ ଆସ। ଗହଳି କ'ଣ ହବ? ସେଠି ଦେଖୁଥିଲ ଯାଇକିରି? ନା ନା, ଇଏ ଏସବୁ ଯୋଉ ଆଇଥିଲା ସକାଳୁ। ହଁ, ନାହିଁ ପରା, ନଳା ରାଗ।
ଏଇଠି ହେଲେ କରିଥାନ୍ତା, ଏଠି ଭଲ ଲାଗିଥାନ୍ତା।
ଆଜି ପୁରା ନାଚ ଗୀତ ସବୁ ହବ।
ହଁ ମ, ନାଚ ଗୀତ ଯୋଉମାନେ ଯୋଉ ଆସିନାହାନ୍ତି ସେମାନେ ଡାକିବନି କେତେବେଳେ ବି।
ଆଉ ତ ଡକା ହଉନି।
ହେଲା। ଆରେ ସେ ବ୍ୟାଗ ସେ ଛଣାଟା ଆଣିଲନି?
ଡିକିରେ ଅଛି, ମୁଁ ନେଇକି ଆଉଛି।
ଆରେ ଆସ।
ଆସ, ଦେଖିବା ପଛରେ, ଏଇନା କିଛି ଆୟୋଜନ ହେଇନି ଆଉ।
ଏମିତି ଉପରେ କଲେ ଭଲ। କ'ଣ ଗୋଟେ ସାର୍ କହିଲ, ଖାଇକି ଯୋଉ ଓହ୍ଲେଇବେ ହଜମ ହେଇଯିବ, ଆଉ ବାହାରକୁ ନେଇକି ଯିବାକୁ ପଡ଼ିବନି।
କୋଉଟା?
ଯାହା ଖାଇଲ।
ଏଇଠି।
ଆସ ପ୍ରଭୁ, ମାଆଙ୍କୁ ବି ଦର୍ଶନ ହେଇନି, ବର୍ଷା ହେଇଗଲା ମୋର।
ଯା ଦେବୀ ସର୍ବଭୂତେଷୁ।
ଏଠି ମନ୍ତ୍ର ପଢା ଆରମ୍ଭ ହେଲା।
ଶକ୍ତି ରୂପେଣ ସଂସ୍ଥିତା।
ନମସ୍ତସ୍ତୈ ନମସ୍ତସ୍ତୈ।
ନମସ୍ତସ୍ୟୈ ନମୋ ନମଃ।
ଭାଇନା ହେଇଛ ଅଧା ଅଧା କରି ବୋଲୁଛ। ସାର ଅଧା ବୁଲି, ଆମେ ଅଧା ବୁଲି ଚାଲିବୁ ନା ଆଉ। ଭଳିଆ ଅଧା କହିଦେଇକି ମାଗି ଦେଖେଇଦେ କୁହ। ଆରେ ତମେ ବୋଲିବ ନା ପୁରା ଆଉ।
କିଏ ଗାଧେଇନ?
ପାଣି ନାହିଁ।
ତମେ ଗାଧେଇନ?
ପାଣି ନାହିଁ ଏଠି।
ନା ମ, ତମ ଗାଧେଇବା କଥା କହୁଛି। ଆଉ କାହିଁ ସବୁ ଆଇଛ?
ଉଠିଲି, ମତେ ଫୋନ କଲା, ଆ ଟିକେ ଆ ଟିକେ ରହିବ।
ସକାଳୁ କେତେଟାରେ ଉଠୁଛ? ଆମେ ତ 5ଟା ରାତିରୁ ଉଠିକିରି।
ଟିକେ ଲେଟ୍ରେ ଉଠିଲି, 5ଟାରେ ଉଠିଲି, ପୁଣି ଶୋଇପଡ଼ିଲି।
ସିଏ ତ ରତି ତ ତା ଡ୍ୟୁଟି ସାରିକି ଆସିଲା। ଏଠି କ'ଣ ସୁଇମିଂ ପୁଲ୍ କରିବା ଭଳିଆ ନା? ଆରେ ଏମାନେ ଅଛନ୍ତି ରେ। ଏ ଚପଲ ଆଲାଉ ଅଛି?
ହଁ, इधर नहीं मिलेगा। भीख भीख ना नहीं गए ना। क्या टुल्लू का है? टुल्लू का, टुल्लू का।
ନା ନା, ହଁ, ବଢ଼ିଆ ଜାଗା ଏଇଠି ଅଛି।
କରିଦେଲା ଆମ ରୁମରେ କରିଦେଇଥାନ୍ତେ ବାହାରେ।
ନାଇଁ, ତମ ରୁମରେ।
ଏଇଠି ରେଡି ଜାଗା।
ତମେ ଯାହା ଆସିଛ ଭାରି, ମତେ ଭଲ ଲାଗିଲା। ଇଏ ଜାକି ଟାଉଟର ଫୋନ ସୁଇଚ୍ ଅଫ୍ ଖୋଲିଲାଣି।
10-15 ମିନିଟ୍ ତଳେ ଫୋନ କରିଥିଲା।
ପଡ଼ିବ ସୋମନାଥ ଭାଇ।
ହଁ।
ସେ ମତେ ନିଜେ କଲ୍ କଲେ, କହିଲେ କୋଉଠି? ମୁଁ 10 ମିନିଟ୍ ଭିତରେ ଜଲ୍ଦି ନେଇକି ଆସିଲି।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଛୁ ପିକନିକ୍ ସ୍ପଟ୍। ଭଲ ଅଛି ତ ଏଇଟା? କର କର, ଏଇଠି ବଢ଼ିଆ କର। ଆମର ବେଶୀ ଦରକାର ନାହିଁ, ଆମର ଗହଳି ଯିବା ଦରକାର ନାହିଁ।
ଆମେ ଯେତେବେଳେ ଭିଡୁଛୁ ଗୋଟେ।
ରତି, ତମ ଭାଇ କାହିଁ? ଜାକି ଭାଇ। ଫ୍ରେଣ୍ଡସ୍, ଆମ ମେମ୍ବର ମାନେ ଆସି ସବୁ ପହଞ୍ଚି ସାରିଛନ୍ତି। ଫାଷ୍ଟ ପର୍ସନ ଆସି ପହଞ୍ଚିବାର ଜାଗା ଦାୟିତ୍ୱ ଇସୁପୁର। ଦେଖନ୍ତୁ, 1, 2, 3, 4, 5, 6 ଜଣ ଭଳିଆ ଆସି ପହଞ୍ଚନ୍ତି। ଯାହାକି 20 ଜଣ ପିଲାଙ୍କ ଭିତରେ 6 ଜଣ ଆସି ପହଞ୍ଚନ୍ତି। ଆଉ ଦେଖନ୍ତୁ, ମୋ ପଛପଟେ ମାଆଙ୍କ ମନ୍ଦିର, ଯାଇକି ମାଆଙ୍କୁ ଯାଇକି ଦର୍ଶନ କରିକି ମୁଁ ଆସିବି। ରତି, ଗାଧେଇଛ? ଖାଇଛ? ଆଁ, ଯାଅ ଯାଅ, ଖା ପିଇବା ସବୁ। ତମେ ଖାଇଲଣି ଇସୁ? ଆଉ ତମେ ଆମକୁ ଛାଡ଼ିଦିଅ, ଆମେ ଯେଉଁ ଏଇନା ଆସୁଛୁ, ତମେ ଯାଅ ଖାଇ ପିଇକି ସବୁ ଗାଧେଇ ପାଧେଇ କରିକି ଆସ। ଗାଧେଇ ନାହାନ୍ତି, ଖାଇନାହାନ୍ତି। ବସ। କ'ଣ ଭାଇ, ଖୁସି ତ? ଏ ବାବାରେ।
ଏଇଠି ଖୋଲି ପଡ଼ିବ। ନାଇଁ, ଖୋଲି ନାହିଁ ଏଇଠି।
ଅଧା କଣ ହବ ବା? ଅଧା ଆଗ ପିଆଜ ଛଡିଆ ହବ ପିଆଜ।
ମାନେ ବର୍ଷେ।
2000।